ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ଏକାଦଶାହରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକସନ୍ତପ୍ତଙ୍କ ପରିବାରକୁ ଭେଟିବା ସହିତ ସାମ୍ବାଦିକତା ଜଗତରେ ତାଙ୍କ ଅତୁଳନୀୟ ଅବଦାନ ଚିରସ୍ମରଣୀୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁବେଳେ ସେ ସାମ୍ବାଦିକତାରେ ଓଡ଼ିଶାର କଥା, ସାମ୍ବାଦିକତାରେ ଲୋକଙ୍କର ସେବା କଥା, ସାମ୍ବାଦିକତାରେ ସମସ୍ତ ବାର୍ତ୍ତାକୁ ଏକାଠି କରିକି ଲୋକଙ୍କ ପାଖକୁ ପହଞ୍ଚାଇବାର କଥା, ଇଏ ନିଶ୍ଚିତ ଭାବରେ ନିଆରା ଥିଲା। ତାଙ୍କର ଯେଉଁ ଆତ୍ମାର ସଦ୍ଗତି କାମନା କରୁଛି, ତାଙ୍କ ପରିବାରରେ ସୁଖ ଆସୁ, ଆନନ୍ଦ ଆସୁ, ତାଙ୍କ ପରିବାର ଉନ୍ନତି ହେଉ, ଏହି ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।